ହଉ, ଆଜି ଆମେ ବାକ୍ୟ ପ୍ରତି ନିରୀକ୍ଷଣ କରିବା। ଆଜିର ବିଷୟ ଆମେ ଯିବା। ସେଥିପାଇଁ ସେହି ସମସ୍ତଙ୍କୁ ଦେବା ବିଷୟରେ ଆମେ ଜାଣିବା। ପରମେଶ୍ୱର ଦେଖନ୍ତୁ, ଆଜିକାର ଟପିକ ହେଉଛି ପରମେଶ୍ୱରଙ୍କୁ ମନୁଷ୍ୟମାନେ କଣ ମାଗିବା ଆବଶ୍ୟକ, ସେ ବିଷୟରେ ଆମେ ଜାଣିବା ଦରକାର। ଆଜି ଦେଖନ୍ତୁ, ଅନେକ ଜଣ ଅନେକ ପ୍ରକାର ମାଗିଥାନ୍ତି ନିଜ ନିଜକୁ। ମୁଁ ଭାବୁଛି ମୋତେ ଗାଡ଼ି ଅସୁବିଧା ଅଛି, ମୁଁ ଗାଡ଼ି ମାଗିଲେ ପ୍ରଭୁ କେବେ ଯୋଗେଇବେ କି ଯୋଗେଇବେ ନାହିଁ, ମୋ ମନରେ ସେ ପ୍ରକାର। ଆପଣଙ୍କ ମନରେ କୋଉ ପ୍ରକାର ଥିବ ନାଇଁ କି? ସେମିତି ଅନେକ ମାନଙ୍କ ପାଖରେ ଅନେକ ପ୍ରକାର ଭାବନା ରହିଛି, କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କୁ କୋଉ ପ୍ରକାର ମାଗିବା ସେ ବିଷୟ ଆଜି ଆମେ ଜାଣିବା। ହାଲେଲୁୟା। ସେଥିପାଇଁ ଆସନ୍ତୁ ଖୋଲିବା ଦ୍ୱିତୀୟ ବଂଶାବଳୀ 1:11।
ତହିଁରେ ପରମେଶ୍ୱର ସଲୋମନକୁ କହିଲେ, ତୁମେ ଧନ ସମ୍ପତ୍ତି କି ସମ୍ଭ୍ରମ କିଅବା ତୁମର ଘୃଣାକାରୀ ମାନଙ୍କୁ ପ୍ରାଣ ଅଥବା ଦୀର୍ଘାୟୁ ହିଁ ମାଗି ନାହଁ, ମାତ୍ର ଆମ୍ଭେ ଆପଣାର ଯେଉଁ ଲୋକମାନଙ୍କର ଉପରେ ତୁମକୁ ରାଜା କରିଅଛୁ, ସେମାନଙ୍କ ବିଚାର କରିବା ନିମନ୍ତେ ଆପଣ ପାଇଁ ଜ୍ଞାନ ବୃଦ୍ଧି ମାଗିଅଛ।
ହାଲେଲୁୟା, ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ସଲୋମନ ରାଜା ଯେତେବେଳେ କି ଇସ୍ରାଏଲ ଦେଶକୁ ଶାସନ କରିବା ପାଇଁ ଥିବା ସମୟରେ କଣ କୋଉ ପ୍ରକାର ତାକୁ କିଛି ନଥିଲା କି?
ଥିଲା।
ସବୁ ଥିଲା, ପରମେଶ୍ୱର ସବୁ ଦେଇଥିଲେ। ତଥାପି ପରମେଶ୍ୱର ନିକଟରେ ସେ କଣ କହିଲେ? ଆରେ, ଏ ରାଜ୍ୟକୁ ତ ମୋ ପାଖରେ ସବୁ ଅଛି, ଏ ରାଜ୍ୟରେ ସବୁ କିଛି ଅଛି, କିନ୍ତୁ କେମିତି ମୁଁ ଏହି ରାଜ୍ୟକୁ ମୁଁ ଶାସନ କରିପାରିବି ବା ସେବା କରିପାରିବି? ସେ କଣ ହେଲା? ଆଶ୍ଚର୍ଯ୍ୟ ବା ଚିନ୍ତା କରିଦେଲା, ଚିନ୍ତା କରିଲା, ନିଜକୁ ବହୁତ ଚିନ୍ତା କଲା। ଆଜି ଆପଣମାନଙ୍କ ପାଇଁ ବି ସେଇ ପ୍ରକାର ଅନେକ ଅଛି। ତୁମର ଘର ଚଳେଇବା ପାଇଁ ଅନେକ ଅଛି। କାମ କଲେ ଟଙ୍କା ମିଳିବ, ବିଭିନ୍ନ ପ୍ରକାର କଲେ ସବୁ କିଛି ମିଳିବ। ନିଜର ପିଲା ସମସ୍ତଙ୍କୁ ତୁମେ ଚଲେଇବାକୁ ଜାଣିବ। କହିଦେଲେ ଛିଡ଼ିଲା, ଡ୍ରେସ୍ ପଟା କିଣିଦେଲେ ସରିଲା। କିନ୍ତୁ ତଥାପି ଆଉ ଗୋଟେ ଚିନ୍ତା କଣ ରହିଛି? ବୁଦ୍ଧିର ବିଷୟ ବା ଜ୍ଞାନର ବିଷୟ। ହାଲେଲୁୟା। ସେଥିପାଇଁ ପରମେଶ୍ୱରଙ୍କୁ ସଲୋମନଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଥିଲେ ହେଁ, ଅନେକ ସବୁ କିଛି ଥିଲେ ହେଁ, ତାକୁ ଜ୍ଞାନ ନଥିଲା ବା ଜ୍ଞାନର ଅଭାବ ଥିଲା। ହାଲେଲୁୟା। ସେ ସବୁ କିଛି ଛାଡ଼ି ଦେଇକରି ଜ୍ଞାନ ମାଗିଲେ। ସେଥିପାଇଁ ପରମେଶ୍ୱର ସେ ସଲୋମନକୁ ଜ୍ଞାନ ଦେଲେ। ଆଜି ଯଦି ଆମକୁ ବୁଦ୍ଧି ନଥିବ, ଜ୍ଞାନ ନଥିବ, ତାହେଲେ କାମ ହେଲେ ଯାଇପାରିବା କି? କେବେ ବି ଯାଇପାରିବା ନାହିଁ। ସେଥିପାଇଁ ସବୁ କିଛି ଥିଲେ ବି, ଆମେ ଗୋଟେ ଜିନିଷ ଥିଲେ ବି ସେଟା ନେଇକରି ବୁଦ୍ଧି ଯଦି ଥିବ ନାହିଁ ବୋଲେ ଦେଇକରି କେତେ ରେଟ୍ରେ ବି ହେଉ ବିକି କରି ପଳେଇ ଆସିବା, ସତ ନାହିଁ? ସେଥିପାଇଁ ବୁଦ୍ଧି ଆମକୁ ଦରକାର। ବୁଦ୍ଧି ନାହିଁ କିଛି ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ସେ ଉଦାହରଣ ଦେଇ ଭଲରେ ମା ମାନେ ବି ଶୁଣିବେ ଆଉ ବାପା ମାନେ ବି ଶୁଣିବେ। ଏହି ବାକ୍ୟ ଉଦାହରଣ କହିବାକୁ ଚାହୁଁଛି। ଦେଖନ୍ତୁ, ଏହି ବାକ୍ୟ ଅନୁଯାୟୀ ଗୋଟେ ଓଡ଼ିଶାରୁ ବା ଭୁବନେଶ୍ୱରରୁ ଧର ଚେନ୍ନାଇକୁ ଗୋଟେ ଟ୍ରେନ୍ ଯାଉଥିଲା। କଣ ଯାଉଥିଲା? ଟ୍ରେନ୍ ଯାଉଥିଲା। ସେ ଟ୍ରେନରେ ଗୋଟେ ବା ବହୁତ ବୁଦ୍ଧିହୀନ ଆଦିବାସୀ ମା ଗୋଟେ ଥିଲା। କିଏ? ଗୋଟେ ଆଦିବାସୀ ମା ଗୋଟେ ସିଟ୍ରେ ବସିଥିଲା। ସେ ଗଲା ବେଳେ ଯେତିକିବେଳେ ଟ୍ରେନ୍ ଚଢ଼ିଦେଲା ଆଉ ବସିଛି, ବସିଲା ସମୟକୁ ଆଉ ଗୋଟେ ମା, ଚେନ୍ନାଇର ମା ବସିଛି। କୋଉଠିର? ଚେନ୍ନାଇର ମା ବସିଛି ତାର ପାଖ ସିଟ୍ରେ। ହେଲେ ଗୋଟେ ଚଣା ବିକାଳୁ କଣ କଲା? ଚଣା ଧରିକରି ଆସିଲା ସେଠି ବିକିବା ପାଇଁ। ଚଣା ଯେତେବେଳେ ବିକିବା ପାଇଁ ଆସିଲା, ଆସିବା ସମୟରେ ସେ ଚଣା କିଏ କିଣିଲା? ସେ ଆଦିବାସୀ ମା କିଣିଲା। ଆଉ ଗୋଟେ ସେ ଚେନ୍ନାଇ ମା କଣ କଲା? ସେ ବି କିଣିଲା। କେତେ ଟଙ୍କା? ସେ ଆଦିବାସୀ ମା 5 ଟଙ୍କାରେ କିଣିଲା, ଆଉ ସେ ମା ବି ଆଉ 5 ଟଙ୍କାରେ କିଣିଲା। ହେଲେ ଇଏ କଣ କଲା? ଖାଇଦେଲା। ଆଦିବାସୀ ମା ଖାଇଦେଲା। ଆଉ ସେ ଚେନ୍ନାଇର ମା କଣ କରିଥିବ? ସେ ଫିଙ୍ଗି ଦେଇଛି କି? ସେ ବି ଖାଇଲା। ଖାଇଲା କି ନାଇଁ? ଖାଇଲା। କିନ୍ତୁ କେମିତି ଖାଇଲା ସେ? ଯେତେବେଳେ କି ସେ ଚୋପା ଥିଲା, ସେ ଚୋପା ସବୁ କାଢିଦେଲା। ଆଉ ଗୋଟେ ସେ ବେଗ ଥିବ, ତାର ବେଗ ସାଇଡରେ ହୁଲେଇବା ବେଗ, ସେ ବେଗରେ ସବୁ ଚୋପା ଯାକ, ଚଣା ଚୋପା ଯାକ କାଢି ଦେଇକରି ସବୁ ଭର୍ତ୍ତି କରି ରଖିଲା, ସବୁ ସଜେଇ କରି ରଖିଲା। ତାପରେ ସେ ଚଣାକୁ ସେ ଖାଇଲା। ତାପରେ କଣ କଲା? ସେ ଚୋପା ଯାକ କାଢିଲା ଆଉ ବହୁତ ଅତି ସୁନ୍ଦରରେ ଗୋଟେ ମଙ୍କି ବନେଇଲା। କଣ? ମଙ୍କି ଆର୍ଟ ବନେଇଲା। ସେଟା ଯାକ ଲଗେଇ ଲଗେଇ ତାର ଲିପଷ୍ଟିକ ଫିପଷ୍ଟିକ ବିଭିନ୍ନ ପ୍ରକାର ସାମଗ୍ରୀ ସେତେ ଲେଡିସ୍ ଧରିକରି ବୁଲିବେ କି ନାଇଁ, ସେଟା ସବୁ ଯାକ କାଢିଲା। ଆରେ ତାକୁ ସଜେଇ ସଜେଇ ଏତେ ସୁନ୍ଦରରେ ଗୋଟେ ମଙ୍କି ଚିତ୍ର ବନେଇଲା। ହେଲା, ସେ ମଙ୍କି ଚିତ୍ର ଏତେ ସୁନ୍ଦରରେ ବନେଇଲା। ସେଇ ବନେଇବା ସମୟରେ ଜଣେ ବ୍ୟକ୍ତି ବାବ ଆମେରିକାର ହେଲା, ସେ ଦେଖିକରି ରହିଛି। ହେଲା, ତାକୁ ଏମିତି ବନଉଛି ବୋଲେ ତାକୁ ବାଇଆ ହେଇକରି ଏମିତି ଦେଖିକରି ରହୁଛି, କେତେ ବଢିଆ ଦେଖାଯାଉଛି। ତାକୁ ଯୋଉଟା ଆବଶ୍ୟକ ସେ କଜଳ, ବିଭିନ୍ନ ପ୍ରକାର ଲିପଷ୍ଟିକ ଫିପଷ୍ଟିକ ସବୁ ଦେଇକି ତାକୁ ଏତେ ସୁନ୍ଦରରେ ସେ ଚଣା ଚୋପା ସହିତ ତାକୁ ଏତେ ମାନେ ଦେଖିଲେ ତାକୁ ଲୋଭ ହେଇଗଲା। ମାନେ ସିଏ ମା କଣ କହିଲା, ଏଟା କଣ ମନ ଲାଗୁଛି କି, ନେବ କି ବୋଲି କରି ତାକୁ ପଚାରିଲା। କାହାକୁ? ଆମେରିକା ବାଲାକୁ ବଲ ହେଲା। ହେଲେ ବିକିବ କେତେ ପାଇଁ ବୋଲି କହିଲା। କିଏ? ଆମେରିକା ବାଲା। ହେଲେ ଏ ମା କହିଲା, ମୁଁ 15 ଟଙ୍କାରେ ବିକିବି ବୋଲି କହିଲା। କିଏ? ଚେନ୍ନାଇର। 15 ଟଙ୍କାରେ ସେ ଜିନିଷକୁ ବିକିଲା। ତାପରେ ପ୍ରିୟମାନେ, ଏଠି କଣ ଆପଣମାନେ ଶିଖିଲେ? ଦେଖନ୍ତୁ, ଏହି ସ୍ଥାନରେ ଯୋଉ ଆଦିବାସୀ ମା ଯୋଉ କି ବୁଦ୍ଧିହୀନ, ସେ କଣ କଲା? ଚଣା କିଣିଲା, ଖାଇଦେଲା। ହଁ, ଚୋପା ସେ କିଣିଲା, ଖାଇଦେଲା ଟାପ ଟାପ। ତାକୁ କଣ ବୁଦ୍ଧି କିଛି ନଥିଲା। ସେଇ ପ୍ରକାର ଆମମାନଙ୍କ ପ୍ରତି ବି ଅନ୍ୟର ବୁଦ୍ଧି ନାହିଁ। ସେଥିପାଇଁ ଆମେ ଯାହା କରୁଛୁ ତାହା ତାହିଁରୁ ଲାଭ କିଛି ଆମେ ଅର୍ଜନ କରିପାରୁନୁ। ସେଥିପାଇଁ ବୁଦ୍ଧି ଆବଶ୍ୟକ। ସେ ଚେନ୍ନାଇର ମା 5 ଟଙ୍କାରେ କିଣିଲା, ସେ ମା ବି 5 ଟଙ୍କାରେ କିଣିଲା। ହେଲେ
ସେ ମଞ୍ଜିଟା ଖାଇଲା,
ସେ ଚୋପା କାଢି କରି ଏତେ ସଜେଇଲା ଆଉ ବିକିଲା। ତାଇରେ 5 ଟଙ୍କା ବଦଳରେ କେତେ ପାଇଲା? ଆରି ସେ
10 ଟଙ୍କା।
10 ଟଙ୍କା ପାଇଲା। ତାର 5 ଟଙ୍କା ଖର୍ଚ୍ଚ କରିଥିଲା, ଆଉ 10 ଟଙ୍କା ସେ ପାଇଲା। Hallelujah, hallelujah. ଦେଖନ୍ତୁ, ସେହିପରି ଆମେ ବୁଦ୍ଧି ହେବା ଦରକାର। କାହିଁକି ମାନେ ଆମେ ପରମେଶ୍ୱରଙ୍କ ଲୋକମାନେ। ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ପ୍ରଦାନ କରିବେ, ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦେବେ। ସେହିପରି ଏହି ସଲୋମନଙ୍କୁ ପରମେଶ୍ୱର ବୁଦ୍ଧି ଦେଲେ। ହାଲେଲୁୟା। ଭାଇ ଭଉଣୀମାନେ, ସମସ୍ତେ ପ୍ରଭୁଙ୍କ ଠାରେ ଆମେ ଯେ ସତର୍କ ହେଇ ବାକ୍ୟ ଶୁଣିବା ଦରକାର। କାହିଁକି ସେହିପରି ଦେଖନ୍ତୁ, ଯାତ୍ରା ପୁସ୍ତକ 35:35।
ଆଉ କଦନ ଓ ଶିଳ୍ପକର୍ମ କରିବା ନିମନ୍ତେ ପୁଣି ନୀଳ ଓ ଧୂମ ଓ ସିନ୍ଦୁର ବର୍ଣ୍ଣ ଓ ଶୁଭ୍ର କେମ ସୂତ୍ରରେ ସୂଚୀ କର୍ମ ଓ ତନ୍ତୀ କର୍ମ କରିବା ନିମନ୍ତେ, ଅର୍ଥାତ୍ ଯାବତୀୟ ଶିଳ୍ପକର୍ମ ଓ ଚିତ୍ରକର୍ମ କରିବା ପାଇଁ ସେମାନଙ୍କର ମନକୁ ଜ୍ଞାନରେ ପରିପୂର୍ଣ୍ଣ କଲେ।
Hallelujah, hallelujah. ଦେଖନ୍ତୁ, ସେଥିପାଇଁ ଏହି ସ୍ଥାନରେ ପରମେଶ୍ୱର ଯେଉଁପରିକି ସେଇ ମାଙ୍କୁ ବୁଦ୍ଧି ଦେଇଥିଲେ, ସେହିପରି ଆମେମାନେ ଏଠି ଦେଖିବାକୁ ପାଉଛୁ। ଆଉ କଦନ ଓ ଶିଳ୍ପକର୍ମ କରିବା ନିମନ୍ତେ ପୁଣି ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ଶୁଭ୍ର କେମ ସୂତ୍ରରେ ସୂଚୀକର୍ମ ଓ ତନ୍ତୀ କର୍ମ କରିବା ନିମନ୍ତେ, ଅର୍ଥାତ୍ ଯାବତୀୟ ଶିଳ୍ପକର୍ମ ଓ ଚିତ୍ରକର୍ମ କରିବା ପାଇଁ ସେମାନଙ୍କ ମନକୁ ଜ୍ଞାନରେ ପରିପୂର୍ଣ୍ଣ କଲେ। ହାଲେଲୁୟା। ଦେଖନ୍ତୁ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ନୀଳ ଓ ମୁଦ୍ର ଓ ସିନ୍ଦୁର ବର୍ଣ୍ଣରେ ଶୁଭ୍ର ବା ଅତି ଭଲ ଭଲ ବିଷୟ ବନେଇବା ପାଇଁ ବା ଚିତ୍ର ଯାକ ବନେଇବା ପାଇଁ, ଶିଳ୍ପକର୍ମ ଓ ଚିତ୍ରକର୍ମ କରିବା ପାଇଁ ପରମେଶ୍ୱର ବୁଦ୍ଧି ପ୍ରଦାନ କରିଛନ୍ତି। Hallelujah, hallelujah. ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏହି ବାକ୍ୟ ଯେ ସଠିକ ଭାବରେ ଶୁଣି ମନରେ ଜାଣିବା ଦରକାର। ସେଇ ମା ଯେପରିକି ଚଣାକୁ ଏତେ ସଜେଇଲା, ଏତେ ବିକିଲା, ଆଉ 5 ଟଙ୍କାରେ କିଣିଲା, ପୁଣି ଖାଇଲା, ତାର ପେଟ ବି ପୁରିଲା ଆଉ ପଇସା ବି ତାକୁ ମିଳିଲା। ଆଉ ଜଣେ ମାକୁ ଯେ ପଇସା ସରିଲା, ପେଟ ଭର୍ତ୍ତି ହେଲା ମନା ନାହିଁ, ପଇସା ସରିଗଲା, ଆଉ କିଛି ଆଉ ଆଗକୁ ଖାଇବା ପାଇଁ ଆଉ କିଛି ନାହିଁ। ଆଉ ଏ ମା ସନ୍ଧ୍ୟାରେ ବି ସକାଳେ ବି ଆଉ କିଣିକରି ଖାଇବି ବୋଲେ ହେବ ନାଇଁ କି? ଦେଖନ୍ତୁ, ସେଥିପାଇଁ ଏ ସ୍ଥାନରେ ବି ଦେଖାଯାଉଛି ଆମମାନଙ୍କୁ ବା ପ୍ରତ୍ୟେକ ଲୋକମାନଙ୍କୁ ଭଲ ଭଲ ଚିତ୍ର ହେଉ, ଭଲ ଭଲ କୌଣସି ବିଷୟରେ ବି ହେଉ, ବୁଦ୍ଧି ପ୍ରଦାନ କରିବା ନିମନ୍ତେ ପରମେଶ୍ୱର ଦେଇଅଛନ୍ତି। Hallelujah, hallelujah. ସେଥିପାଇଁ ଏ ଭାଇ ଓ ଭଉଣୀମାନେ, ସମସ୍ତ ବିଷୟରେ ବୁଦ୍ଧି ହେବା ଦରକାର। ସେଥିପାଇଁ ଆସନ୍ତୁ, ଦ୍ୱିତୀୟ ତୀମଥି କାଢ଼ନ୍ତୁ। ସେଠି ଆମେ ଦେଖିବାକୁ ପାଉଛୁ, ଲେଖାଯାଇଛି ସମସ୍ତ ବିଷୟରେ ବୁଦ୍ଧି ହେବା ଦରକାର ବିଷୟରେ 2ର 7ରେ, ଦ୍ୱିତୀୟ ତୀମଥି।
ମୁଁ ଯାତ୍ରା କରୁଅଛି। ମୁଁ ଯାହା କହୁଅଛି ତାହା ବିବେଚନା କର। ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ।
Hallelujah, hallelujah. ଦେଖନ୍ତୁ, ଏଇ ସ୍ଥାନରେ ଆମେ ପାଇଲୁ କି ଯେ ମୁଁ ଯାହା କହୁଅଛି ତାହା ବିବେଚନା କର। କଣ କହୁଛି?
ମୁଁ ଯାହା କହୁଛି ତାହା ବିବେଚନା କର।
ମୁଁ ଯାହା କହୁଛି ତାହା ଟିକେ ଚିନ୍ତା କରି ଭାବି ଦେଖ ବୋଲି କହୁଛି। ହାଲେଲୁୟା। ଆଉ ପ୍ରଭୁ ସମସ୍ତ ବିଷୟରେ ତୁମକୁ ବୁଦ୍ଧି ଦେବେ। ହାଲେଲୁୟା। ପ୍ରଭୁ ପୁଣି ଏ ଜଗତରେ ଯେତେ ବିଷୟ ଯାକ ଅଛି ନାହିଁ କି, ସବୁର ବିଷୟରେ ତୁମକୁ ବୁଦ୍ଧି ଦେବେ। Hallelujah, hallelujah. ତୁମେ ଉଣା ନୁହଁ। ମୁଁ ସେଟା କରିପାରିବି ନାହିଁ ବୋଲି କେବେ ନିରାଶ ହୁଅ ନାହିଁ। ମୁଁ ଅମୁକ କାମ ଜାଣିବି ନାହିଁ ବୋଲି, ମୁଁ ବାଇବଲ ପଢିପାରିବି ନାହିଁ ବୋଲି କରି ସେ ପଢ ନାହିଁ, ପଢ ନାହିଁ କି? ପଢିବା ଦରକାର। ଜାଣ ନ ଜାଣ, ପଢିବା ଦରକାର। ଆମର ଆଜ୍ଞା ଜାଣିଥିବେ, ଡଙ୍ଗରା ସାହିର ଆଜ୍ଞାକୁ, ସେ ପଢିନାହାନ୍ତି, ତଥାପି ସେ ରିକ୍ୱେଷ୍ଟ କରି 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 ଟିକେ ହେଲେ ପଢିପାରେ। ହାଲେଲୁୟା। କାହିଁକି? ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଆଉ ଦେଖନ୍ତୁ, ଆହୁରି ଏଇ ସ୍ଥାନରେ ଆମେ ଆଉ ଦେଖିବାକୁ ପାଉଛୁ, ଦାନିଏଲ କାଢ଼ନ୍ତୁ 1ର 17ରେ।
ଆଉ ପରମେଶ୍ୱର ସେହି ଚାରି ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ। ପୁଣି ଡାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ।
ହାଲେଲୁୟା। ଦେଖନ୍ତୁ, ଯେତେବେଳେ କି ଦାନିଏଲକୁ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଚାରି ଯୁବା ଥିଲେ, ସେଇମାନଙ୍କୁ ପରମେଶ୍ୱର କଣ କଲେ? ସ୍ୱପ୍ନ ଦର୍ଶକର ବୁଦ୍ଧି ଦାନ କଲେ। ହାଲେଲୁୟା। ଦାନିଏଲକୁ। ଭାଇମାନେ, ଆମେ ତ ଅନେକ ସ୍ଥାନରେ ପରମେଶ୍ୱର ବୁଦ୍ଧି ଦେବା ବିଷୟରେ ଆମେ ଦେଖିବାକୁ ଯାଉଛୁ। ଆମେ କଣ ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ କି? କରିବା ଆବଶ୍ୟକ। ଆଉ ବୁଦ୍ଧି ଯାହାକି ସଲୋମନ ମାଗିଲେ ତାହା ଦେଲେ, ସେଟା ଦେଖିବାକୁ ପାଇଲୁ। ଆଉ ଏଇ ସ୍ଥାନରେ ଦାନିଏଲଙ୍କୁ ଯାହାକି ପରମେଶ୍ୱର ମାଗିବାଟା ଦେଲେ, ଆମେ ତାହା ଦେଖିଲୁ। ହେଲେ ଯିଏକି ସଲୋମନଙ୍କ ପରମେଶ୍ୱର, ଯିଏକି ଦାନିଏଲଙ୍କ ପରମେଶ୍ୱର, ସେ କଣ ଆମମାନଙ୍କ ପରମେଶ୍ୱର ନୁହନ୍ତି କି? ଆମମାନଙ୍କ ପରମେଶ୍ୱର। Hallelujah, hallelujah. ସେଥିପାଇଁ ଆମେ ଆମମାନେ ବି ମାଗିବା ଉଚିତ ଯେ ସେଇ ପରମେଶ୍ୱରଙ୍କୁ, ପ୍ରଭୁ, ଆମମାନଙ୍କୁ ଜ୍ଞାନ ଦିଅ। ଯଦି ଆମମାନଙ୍କୁ ବୁଦ୍ଧି ନଥିବ, ଜ୍ଞାନ ନଥିବ, ତାହେଲେ ଆମ ଘର ପରିବାରକୁ ବି ଆମେ ସଂସାର କରିପାରିବା ନାହିଁ। କେବଳ ପରମେଶ୍ୱର ଥିଲେ ହିଁ ଆମେ କରିପାରିବା। ହାଲେଲୁୟା। ଯାହା ପାଖରେ ପରମେଶ୍ୱରଙ୍କ ପ୍ରେମ ନଥିବ, ଯାହା ପାଖରେ ପ୍ରେମ ପରମେଶ୍ୱରଙ୍କର ବୁଦ୍ଧି ନଥିବ, ଯାହା ପାଖରେ ପରମେଶ୍ୱରଙ୍କ ଜ୍ଞାନ ନଥିବ, ସେ କେବେ ବି ଗୋଟେ ମନୁଷ୍ୟ ହେଇପାରିବ ନାହିଁ। ପ୍ରିୟମାନେ, ସେଥିପାଇଁ ଆମେ ବୁଝିବା ଅର୍ଥ କି ଯେ ପରମେଶ୍ୱରଙ୍କୁ ଆମେ ଯାହା ପାଖରେ ଯଦି ଜ୍ଞାନ ଅଛି, ଯାହା ପାଖରେ ଯଦି ବୁଦ୍ଧି ଅଛି, ସେ କଣ ହବ, ସେ ବିଷୟରେ ଆସ ଆମେ ଦେଖିବା। ହିତୋପଦେଶ 3:13।
ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ।
Hallelujah, hallelujah. ଦେଖନ୍ତୁ, ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ କି ଯେ ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ପ୍ରିୟମାନେ, ଆମେ ଏହି ସ୍ଥାନରେ ଦେଖିବାକୁ ପାଉଛୁ, ଯେଉଁମାନେ ବି ନାଇଁ ଖାଲି ଝିଅମାନେ ଜ୍ଞାନ ପାଆନ୍ତୁ ଆଉ ପୁଅମାନେ ଜ୍ଞାନ ନ ପାଆନ୍ତୁ, ନାଇଁ କି? ସେମିତି କୁହାଯାଉଛି କି?
ନାଇଁ।
ହଁ, ଏଇ ସ୍ଥାନରେ ମୁଁ ପ୍ରଥମରେ କହିଲି, ମୁଁ ଭାବୁଥିଲି କି ଯେ ପୁଅ ପୁଅମାନଙ୍କୁ କହିବି ନା ଝିଅ ଝିଅମାନଙ୍କୁ କହିବି ବୋଲି ଭାବୁଥିଲି। କିନ୍ତୁ ଏ ସ୍ଥାନରେ କଣ କହିଲେ? ଯେଉଁମାନେ ବି ମା ସମସ୍ତଙ୍କୁ ଜଣାଯାଉଛି। Hallelujah, hallelujah. ପରମେଶ୍ୱରଙ୍କୁ ଧନ୍ୟବାଦ ହୁଅନ୍ତୁ, ଏହି ବାକ୍ୟ ଦେଇ ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ଆମକୁ ସୁସମାଚାର ଦେଲେ। ଆମେ ଆଜି କଣ କଣ ଶିଖିଲେ?
ଜ୍ଞାନ ବୁଦ୍ଧି।
ଜ୍ଞାନ ବୁଦ୍ଧି ବିଷୟରେ। ହାଲେଲୁୟା। ଦେଖନ୍ତୁ, ଆମେ ଯଦି କାମ, ଝିଅମାନେ ଯୁବା ଯୁବତୀ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ମୁଁ ଜାଣିନି, ମୁଁ ସେ କାମ କରିଯିବି କି ନା ମୁଁ ଜାଣିନି, କେବେ ଭାବନ୍ତୁ ନାହିଁ। ଜାଣିନ ଯଦି କେବଳ ପରମେଶ୍ୱରଙ୍କୁ ପଚାରନ୍ତୁ, ତୁମକୁ ଶିଖେଇବା ନିମନ୍ତେ ଅନ୍ୟ ଲୋକଟିଏ ଆସିବ। Hallelujah, hallelujah. ଧନ୍ୟବାଦ କରନ୍ତୁ ଏହି ବାକ୍ୟକୁ ସମସ୍ତଙ୍କୁ। ଆଜିର ବାକ୍ୟ ଆମେ ଜ୍ଞାନ ବିଷୟରେ ଯାହା କିଛି ଆମେ ଶିକ୍ଷା ନେଲୁ, ସେଥିପାଇଁ ଏହି ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।